ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଶୀତ ଦିନରେ ଆପଣମାନଙ୍କର ପିଲାଙ୍କୁ ଥଣ୍ଡା ହେଉଛି, ତାହେଲେ ଦେଖନ୍ତୁ ମୁଁ କେତୋଟି ରିମେଡ଼ି ଏଠି ୟୁଜ୍ କରିବି। ମୋ ଝିଅକୁ ବି ଥଣ୍ଡା ହେଇଥିଲା। କିଛି ତୁଳସୀ ପତ୍ର, ଏବେ ଆମେ ବାଡ଼ିରୁ କିଛି ତୁଳସୀ ପତ୍ର ଆଣିବା। ତାପରେ କିଛି ବେଲପତ୍ର ବି ଆମେ ଆଣିବା, ଯାହାକି ତୁଳସୀ ପତ୍ର ଆଉ ବେଲପତ୍ର ମିଶେଇକି ଆମେ ତାହାର ଜୁସ୍ ବାହାର କରିବା। ଏ ଦେଖନ୍ତୁ, ମୁଁ କିଛି ବେଲପତ୍ର ଏବଂ କିଛି ତୁଳସୀ ପତ୍ର ଆଣିଛି। ତାକୁ ଭଲ ଭାବରେ ଧୋଇ ନେଲି। ଏବେ ମୁଁ ତାକୁ ଶିଳରେ ବାଟିବି। ଶିଳରେ ବାଟିକି ତା'ର ଜୁସ୍ ବାହାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୁଁ ଗୋଟିଏ ହାତରେ କ୍ୟାମେରା ଧରିଛି, ଗୋଟିଏ ହାତରେ ବାଟିବା ପାଇଁ ଚେଷ୍ଟା କରୁଛି, ବଟ୍ ମୁଁ ବାଟିବି ଏବଂ ବାଟିକି ତା'ର ଜୁସ୍ ବାହାର କରିବି। ଦେଖନ୍ତୁ, ଏବେ ମୋର ବଟା ହେଇଗଲା। ଏବେ ତା'ର ମୁଁ ଜୁସ୍ ବାହାର କରିବି, ତାକୁ ଚୁପୁଡ଼ିବି। ତାପରେ ସେଇ ଜୁସ୍କୁ ମୁଁ ଝିଅକୁ ଦେବି ଖାଇବାକୁ। ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ପୁରା ରନିଂ ନୋଜ୍ ହେଇଛି, ଥଣ୍ଡା ହେଇଛି। କେତେ ଦିନ ହେଲା ମେଡ଼ିସିନ ବି ଖାଉଛି, କିନ୍ତୁ ତା'ର କମିନି। ଏବେ ଦେଖନ୍ତୁ, ଆମେ କିଛି ପତ୍ରର ଯେଉଁ ବେଲପତ୍ର, ତୁଳସୀ ପତ୍ର ସବୁ ମିଶେଇକି ମୁଁ ତାକୁ ବାଟିଥିଲି, ତା'ର ଜୁସ୍ ଏବେ ବାହାରିଗଲା। ଏବେ ମୁଁ ତାକୁ ଭଲ ଭାବରେ ଛାଣିଦେବି। ଛୋଟ ଛୁଆ ଖାଇବ ନା, ତଣ୍ଟିରେ ଲାଗିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛାଣିନେଲି। ଏବେ ସେଥିରେ ପକେଇବି ହନି ବି, ସେଥିରେ ଟିକେ ମିଶେଇ ଏବେ ଟିକେ ଖାଇବାକୁ ତାକୁ ଟିକେ ଭଲ ଟେଷ୍ଟ ବି ହେବ ସେ ଖାଏ। ଏବେ ଦେଖନ୍ତୁ, ମୋର ହନି ଦିଆ ହେଇଗଲା, ଗୋଳା ଗୋଳି ହେଇଯିବ। ଏବେ ମୁଁ ତାକୁ ପୁଣି ନେବି ଚାମଚରେ ବସିକି କେମିତି କ'ଣ। ଆଚ୍ଛା, ଠିକ୍ ଅଛି। ଏବେ ଆସ ବାବା କହିଦେଲେ। ଚାମଚରେ କିଛି ହନି ଧରିଛି, ଟିକେ ହନି ଖାଇବ, ଟିକେ ଜୁସ୍, ଟିକେ କରି କରି ମୁଁ ତାକୁ ଭୁଲେଇକି ତାକୁ ତୁଳସୀ ଜୁସ୍ ପିଏଇ ଦିଏ। ଆପଣମାନେ ବି ଚାହିଁଲେ ଆପଣଙ୍କ ପିଲାଙ୍କୁ ଏମିତି ୱେରେ ତାକୁ କେମିତି ପୁରା ବଢ଼ିଆ ୱେରେ ଅବଶ୍ୟ ସାଙ୍ଗରେ ଟିକେ ଟିକେ ହନି ସେ ତୁଳସୀ ଜୁସ୍ଟା ଏବେ ସେ ପିଇ। ଦେଖିଲେ ତ ଫ୍ରେଣ୍ଡସ୍, ଝିଅ ଏବେ କେତେ ବଢ଼ିଆ ଭାବରେ ତୁଳସୀ ଜୁସ୍ ପିଇଦେଲା, ଟିକେ ହନି, ଟିକେ ତୁଳସୀ juice. Thank you friends, like, subscribe and share.